ଗୋଟିଏ ଗାଁରେ ଦୁଇ ଜଣ ଭଉଣୀ ରହୁଥିଲେ। ଜଣଙ୍କର ନାଁ ଚାନ୍ଦିନୀ ଆଉ ଜଣଙ୍କର ନାଁ ନନ୍ଦିନୀ। ଦିନକର କଥା, ଚାନ୍ଦିନୀ ମନ ଦୁଃଖରେ ପଇସା ବ୍ୟାଗଟିକୁ ଧରି ବସିଥାଏ ଆଉ କହୁଥାଏ, ଆରେ, କେବଳ 24 ଟଙ୍କା ମୋ ପାଖରେ ଅଛି, ଏତିକି ତ ବହୁତ କମ୍ ଦିନରେ ସରିଯିବ। ନା ନା, ମୋତେ କିଛି ଗୋଟେ କରିବାକୁ ପଡ଼ିବ। ଯାଏ, ମୁଁ ଯାଏ ନନ୍ଦିନୀ ଦିଦି ଘରକୁ, ଦେଖିବା ଦିଦି କ'ଣ କରୁଛି। ଦିଦି, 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 କ'ଣ କରୁଛୁ ତୁ ସେଠି ବସିକି? ଶୁଣି, ମୁଁ ତୋ ପାଇଁ ଗୋଟେ ଭଲ ଖବରଟେ ନେଇକି ଆସିଛି, ତୁ ଶୁଣିଲେ ବହୁତ ଖୁସି ହେଇଯିବୁ। ହେଲା, ମୁଁ କ'ଣ କହୁଥିଲି କି ଦିଦି, ଆମେ ଦୁଇ ଜଣ ଯଦି ମିଶିକି ଗୋଟିଏ ଖାଇବା ଦୋକାନ ଖୋଲନ୍ତେ ତାହେଲେ କେମିତି ହୁଅନ୍ତା କହିଲୁ? ତୁ ଖାଇବା ବନାନ୍ତୁ ଆଉ ମୁଁ ବିକ୍ରି କରନ୍ତି, ଯାହା ବି ଲାଭ ହୁଅନ୍ତା ଆମେ ଦୁଇ ଜଣ ମିଶିକି ରଖନ୍ତେ, ତାହେଲେ କେମିତି ହୁଅନ୍ତା କହିଲୁ? କ'ଣ ଭାବୁଛୁ ତୁ, କହୁନୁ? ମୋ ମୁଣ୍ଡରେ କ'ଣ ଗୋବର ଅଛି? ମୁଁ ଏତେ କଷ୍ଟ କରିକି ଖାଇବା ତିଆରି କରିବି, ତୁ ଆରାମରେ ବସିକି ଖାଇବା ବିକିବୁ? ତୋ କଥା ମୁଁ ଜାଣିଛି, ତୁ କ'ଣ ଚାହୁଁଛୁ। ନା ନା ଦିଦି, ଶୁଣେ, ଶୁଣ ମୋ କଥା, ମୁଁ କ'ଣ କହୁଛି। ନା ନା, ମୁଁ ତୋ କଥା କିଛି ଶୁଣିବିନି, ତୁ ଯା ଏଠାରୁ।
ତାପରେ ଚାନ୍ଦିନୀ ତା ଘରକୁ ମନ ଦୁଃଖରେ ଯିବ ଭାରି।
ଏମିତିରେ ବି ଚାନ୍ଦିନୀର କଥାଟା ଏତେ ବି ଖରାପ ନୁହଁ। ଯଦି ସତରେ ଖାଇବା ଦୋକାନଟିଏ ମୁଁ ଖୋଲନ୍ତି ତାହେଲେ ଭଲ ପଇସା ହୁଅନ୍ତା, କାରଣ ମୁଁ ତ ଖାଇବା ବହୁତ ଭଲ ବନାଉଛି, କିନ୍ତୁ ଚାନ୍ଦିନୀକୁ ଖାଇବା ବନେଇବାର ଜଣା ନାହିଁ। ସେଥିପାଇଁ ସେ ମୋ ବିନା ଖାଇବା ଦୋକାନ ଖୋଲିପାରିବନି, କିନ୍ତୁ ମୁଁ ତ କରିପାରିବି। ଦେଖ ଚାନ୍ଦିନୀ, ତୁ ଖାଲି ଦେଖ, ତୋ ବୁଦ୍ଧିରେ ମୁଁ କେମିତି ଦୋକାନ ଖୋଲିକି ଭଲ ରୋଜଗାର କରୁଛି। ଆରେ ଆରେ ଦିଦି, ତୁ କ'ଣ ମୋ ବୁଦ୍ଧି ଚୋରି କରିକି ଖାଇବା ଦୋକାନ ଖୋଲିଛୁ? ମୁଁ କହିଥିଲି ସେତେବେଳେ ମନା କରିଲୁ, ଏବେ ଲୁଚି ଲୁଚି ଖାଇବା ଦୋକାନ ଖୋଲି। ତୁ ଜାଣିନୁ ଚାନ୍ଦିନୀ, ମୁଁ ଖାଇବା ଦୋକାନ ଖୋଲିବାର କଥାଟା ବହୁତ ଆଗରୁ ଭାବିକି ରଖିଥିଲି। ତୁ ମୋ ବୁଦ୍ଧି ଚୋରି କରିକି ଦୋକାନ ଖୋଲିବୁ, ଭଲ ରୋଜଗାର କରିବୁ, ପଇସା କମେଇବୁ, ଆଉ ମୁଁ ଚୁପ୍ ରହିକି ଦେଖିବି? ନା ନା ନା, ଏମିତି ମୁଁ କେବେ ବି ହେବା ପାଇଁ ଦେବିନି। ଦେଖ ମୁଁ କ'ଣ କରୁଛି।
ତା ପରଦିନ ସକାଳୁ ଚାନ୍ଦିନୀ ତା ଭଉଣୀର ଦୋକାନ ଆଗରେ ଗୋଟିଏ ଖାଇବା ଦୋକାନ ଖୋଲୁଛି ଆଉ ସମସ୍ତଙ୍କୁ ତା ପାଖକୁ ଡାକୁଛି, ଆସ ଆସ, ମୋ ଦୋକାନରେ ଖାଇବା ଖାଇବ, ଟଙ୍କାକରେ ମଟନ୍ ବିରିୟାନୀ ମୁଁ ଖୁଆଇବି। ଏପଟେ ଚାନ୍ଦିନୀ ଲୋକମାନଙ୍କୁ ବହୁତ ଶସ୍ତାରେ ଖାଇବାକୁ ଦେଉଥିଲା ଆଉ ଖୁବ୍ କମ୍ ପଇସା ନେଉଥିଲା। ଲୋକମାନେ ଖୁସିରେ ଖାଇବା ଖାଉଥିଲେ ଆଉ ତା ଖାଇବାକୁ ଖୁବ୍ ପ୍ରଶଂସା କରୁଥିଲେ। ତା ପରଦିନ ସକାଳୁ ନନ୍ଦିନୀ ଗୋଟିଏ ତାନ୍ତ୍ରିକ ପାଖକୁ ଯାଉଛି, ତା ସାଥିରେ କଥା ହେଉଛି।
ଆଉ ତାକୁ କହୁଛି, ମୋ ଭଉଣୀର ଖାଇବା ଦୋକାନ କାରବାର ବନ୍ଦ ହୋଇଯିବା ଦରକାର। ତାରି ପାଇଁ ମୋ ଦୋକାନ କାରବାର ବନ୍ଦ ହୋଇଯାଇଛି, ମୁଁ ଗରିବ ହୋଇଯାଇଛି। କିଛି ବି କରିକି ମୋ ଭଉଣୀ ଚାନ୍ଦିନୀର ଦୋକାନ ବନ୍ଦ କରିଦିଅ।
ତାନ୍ତ୍ରିକ ନନ୍ଦିନୀକୁ କହୁଛି, ତୁ ଯା ଘରକୁ, ମୁଁ ଗୋଟିଏ ମୋ ଚେଲାକୁ ରାତିରେ ପଠେଇବି, ଗୋଟେ ଔଷଧ ଦେବି, ତୁ ନେଇ ତା ଦୋକାନରେ ରଖିଦେଇ ଆସିବୁ। ତାପରେ ତା ଦୋକାନ ବନ୍ଦ ହେଇଯିବ, ତାର ସବୁ କିଛି ବନ୍ଦ ହେଇଯିବ।
ଚାନ୍ଦିନୀ ତା ଭଉଣୀର ପିଛା କରିକି ପଛେ ପଛେ ଆସି ସବୁ କିଛି ଶୁଣି ଦେଇଥିଲା।
ଓ, ତମେ ତାହେଲେ ସେ ତାନ୍ତ୍ରିକର ଚେଲା। ଦିଅ ଦିଅ ଔଷଧ କାଇଁ? ଔଷଧ ମୋତେ ଦିଅ, ଆଉ ଏଇ ଟଙ୍କା ବ୍ୟାଗ୍ ନିଅ, ତମ ତାନ୍ତ୍ରିକକୁ ଦେଇଦେବ। ଏଇ ବ୍ୟାଗରେ ଭରପୁର ଟଙ୍କା ଅଛି।
ତା ପରଦିନ ନନ୍ଦିନୀ ଆସି ଦେଖୁଛି ତ ଚାନ୍ଦିନୀ ତା'ଠାରୁ ଆହୁରି ବଡ଼ ହୋଟେଲ ଖୋଲିଛି ଆଉ ସେ ତାନ୍ତ୍ରିକର ଚେଲା ସାଥିରେ କ'ଣ କଥା ହେଉଛି। ଏସବୁ ଦେଖି ନନ୍ଦିନୀ ଭୋ ଭୋ ହେଇ କାନ୍ଦୁଛି।
ଆରେ, ଏମିତି କେମିତି ହେଲା? ତା ଦୋକାନ ତ ବନ୍ଦ ହେବାର ଥିଲା।
ତାପରେ ନନ୍ଦିନୀ କାନ୍ଦି କାନ୍ଦି ଦୌଡ଼ି ଦୌଡ଼ି ଆସୁଛି ସେ ତାନ୍ତ୍ରିକ ପାଖକୁ ଆଉ କହୁଛି, ମୁଁ ତା ସେ ତାନ୍ତ୍ରିକକୁ ପଚାରେ, ସେ ଔଷଧ ଦେଇଥିଲା କ'ଣ ପାଇଁ କାମ କରିଲାନି?
ସେ ତାନ୍ତ୍ରିକ ସାଥିରେ ନନ୍ଦିନୀ କଥା ହେଉଛି ଆଉ ତାକୁ କହୁଛି, ତମେ ରାତିରେ ଯେଉଁ ତମ ଚେଲାକୁ ପଠେଇଥିଲ, ସେ ଔଷଧ ଦେଇଥିଲ, କ'ଣ ପାଇଁ ସେ ଔଷଧ କାମ କରିଲାନି?
ତା ପ୍ରତିବଦଳରେ ମୋ ଭଉଣୀ ଆହୁରି ବଡ଼ ଧନୀ ହେଇଯାଇଛି, ମୋ ଠାରୁ ଆହୁରି ବଡ଼ ହୋଟେଲ ଖୋଲିଛି।
କାଇଁ ନାହିଁ ତ, ମୋ ଚେଲା ତ କାଲି ରାତିରେ ଆସିନି ମୋ ପାଖକୁ। ମୁଁ ତ କାହା ଚେଲାକୁ ପଠେଇନି। ତୁମ ପାଖକୁ କୋଉ ଚେଲା ଯାଇଥିଲା? ମୁଁ ତ କାଇଁ ଜାଣିନି, ମୁଁ ତ କୌଣସି ଔଷଧ ଦେଇନି।
ତାପରେ ନନ୍ଦିନୀ ବହୁତ ଜୋରେ କାନ୍ଦିଲା ଆଉ କହିଲା,
ଯାହା ବି ହେଇଛି ସବୁକିଛି ମୋରି ଭୁଲ ପାଇଁ। ମୁଁ ଯଦି ମୋ ଭଉଣୀ ଚାନ୍ଦିନୀର ବୁଦ୍ଧି ଚୋରି କରିନଥାନ୍ତି, ତାହେଲେ ଆଜି ଏଇ ଦିନ ଦେଖିବାକୁ ନଥାନ୍ତା। ଆମେ ଦୁଇ ଭଉଣୀ ମିଶିକି ବହୁତ ଭଲରେ ରହିଥାନ୍ତା। ଏମିତି ସବୁ କହି ନନ୍ଦିନୀ ବହୁତ ମନ ଦୁଃଖ କରିଲା ଆଉ କହିଲା, ସବୁ ମୋରି ଭୁଲ ପାଇଁ ହେଇଛି। ତା ଭୁଲକୁ ସେ ମାନିଲା।
ଏପଟେ ଚାନ୍ଦିନୀ ବହୁତ ଭଲ ଘର କରିଲା ଆଉ ବେଶ ଖୁସିରେ ରହିଲା।